ଟିକେ ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଟିକେ। ଛୋଟ ଭାଇ, ତମେ ଟିକେ ଆସ, ଆସ, ଆସ। ହଁ, ଏପଟେ ଏପଟେ ଚଢ଼ିକି ଆସ, ଏପଟେ ଚଢ଼ିକି ଆସ ଟିକେ। ସେ ସାନ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା ଦେଖନ୍ତୁ, ଆମେ ଦି ଜଣ ଭାଇଙ୍କୁ ଡାକିଲୁ, ଜଣେ ବଡ଼ ଭାଇ ଆଉ ଜଣେ ଛୋଟ ଭାଇ। ତମେ ଏଇଠି ବସ, ତମେ ଏଇଠି ବସ। ଭାଇନା ଏଇଠି ଛିଡ଼ା ହୁଅନ୍ତୁ, ଆଗକୁ ମୁହଁ କରି ଛିଡ଼ା ହୁଅନ୍ତୁ। ଆଚ୍ଛା, ରୁମାଲ କାହା ପାଖରେ ଅଛି? ଟିକେ ପ୍ଲିଜ୍ ରୁମାଲଟା ହେଲ୍ପ କରିବେ। ରୁମାଲ କାହା ପାଖରେ ଅଛି? ଅଛି, ବାହାର କରନ୍ତୁ। ଏମିତି ଧରନ୍ତୁ। ଆଚ୍ଛା ଭାଇ, ଆପଣମାନେ କୁହନ୍ତୁ, ଗୋଟେ ରୁମାଲ ଧରିଛୁ, ଏ ରୁମାଲକୁ ଯଦି ଆମେ କିଛି କଥା କହିବା, ସେ ରୁମାଲଟା ଆମ କଥା ମାନିବ କି? ହଁ, କିଏ କହିଲେ? ଏଇ କାମ କରିବେ, ଟାୱାର ଫେଲ୍ ଅଛି ଏଠି। କାମ କରିବେ, ଟାୱାର ଫେଲ୍ ଅଛି। ବର୍ତ୍ତମାନ ଦେଖିବା, ଏ ରୁମାଲକୁ ଯଦି ଆମେ କିଛି କଥା କହିବା, ସେ ରୁମାଲ ଆମ କଥା ମାନିବନି, କାରଣ ତାର ଜୀବନ ନାହିଁ, ସେ ଜୀବନ ନୁହଁ। କିନ୍ତୁ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି, ଆପଣମାନେ ଲକ୍ଷ୍ୟ କରିବେ। ଭାଇନା, ଆପଣ ବି ରୁମାଲକୁ ଯାହା କହିବେ, ସେ ଆପଣଙ୍କ କଥା ଶୁଣିବ। ମୁଁ କହିବି, କୁହ ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ଶ୍ୱଶୁର ଘରକୁ ଚାଲିଯା।
ଆଉ ମୋ ଶାଳୀ ପାଖରୁ।
ଶାଳୀ ନାହାନ୍ତି।
ମୁଁ ଧରମ ଶାଳୀ କରିଦେଲି, 4-6 ଜଣ ଅଛନ୍ତି ଧରମ ଶାଳୀ। ହେଲା, କୁହ ମୋ ଶାଳୀ ପାଖରୁ।
ଧରମ ଶାଳୀ ନୁହଁ, ଦାଦା ଶ୍ୱଶୁର ଝିଅ ଅଛନ୍ତି।
ଅଛି? ଆଉ ବଢିଆ। ଆଉ ମୋ ଶାଳୀ ପାଖରୁ।
ମୋ ଶାଳୀ ପାଖରୁ।
ମୋ ପାଇଁ କିଛି ଜିନିଷ ନେଇକି ଆସ।
ମୋ ଜିନିଷ ନେଇକି ଆ।
ଆଚ୍ଛା ଭାଇ, ଆପଣ ଆପଣଙ୍କ ଶାଳୀ ପାଖରୁ କ'ଣ ଚାହୁଁଛନ୍ତି ମନେ ମନେ ଚିନ୍ତା କରନ୍ତୁ, କାହାକୁ କହିବେନି। ଓକେ, ଏଇଟାକୁ ଧରିଥାନ୍ତୁ। ବର୍ତ୍ତମାନ ରୁମାଲକୁ ପଠେଇବା ଶ୍ୱଶୁର ଘରକୁ, କ'ଣ ନେଇକି ଆସୁ ଦେଖିବା। ଆଉ ଟିକେ ପଛରେ ଛିଡ଼ା ହୁଅନ୍ତୁ, ସିଧା ଷ୍ଟ୍ରେଟ୍ ଆଗକୁ, ସାବଧାନ ପୋଜିସନ। Okay, ready, start. Hello ଭାଇ, ୟା ଭିତରେ କ'ଣ ଅଛି ଟିକେ ଚେକ୍ କରିଦିଅନ୍ତୁ। ୟା ଭିତରେ କ'ଣ ଅଛି? ହାତ ପୁରେଇ ଦେଖ, ହାତ ପୁରେଇ ଦେଖ, କ'ଣ ଅଛି? କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଖାଲି ବ୍ୟାଗ୍, ଲକ୍ଷ୍ୟ କରିବେ ଆପଣମାନେ। ଭାବୁଛନ୍ତି ମୁଁ ଫାଶୀ ଦେବି କି? ନାଇଁ ନାଇଁ, ଫାଶୀ ନାହିଁ, କିଛି ନାହିଁ। ଆଚ୍ଛା ଭାଇ, ଆପଣଙ୍କୁ କିଛି ଦେଖାଯାଉଛି କି?
ନ।
ଅନ୍ଧାର।
ପୁରା।
ଏଇଟା ଆଜ୍ଞା ଯାହାକୁ ବି ଭର୍ତ୍ତି କରିବ, ପୁରା ଅନ୍ଧାର ଦେଖାଯିବ, କିଛି ଦେଖାଯିବନି। ଆଚ୍ଛା, ପଛପଟେ ଚେକ୍ କରେ, କାଳେ ପଛପଟେ ଦେଖାଯାଉଥିବ। ବୁଲେଇ ଦେବା ଏଇଟାକୁ। ଭାଇ, ଏପଟେ ଦେଖାଯାଉଛି?
ନା ଭାଇ, ଦେଖାଯାଉନି।
ଅନ୍ଧାର।
ପୁରା ଅନ୍ଧାର।
ଆଜ୍ଞା, ଯାହାକୁ ବି ଭର୍ତ୍ତି କରିବ, ସବୁ ଅନ୍ଧାର ଦେଖାଯିବ, କିଛି ଦେଖାଯିବ, କାରଣ ବହୁତ ମୋଟା କପଡ଼ା ତିଆରି ଏଇଟା। ତେବେ ଏଇ ଯୋଉ ଖେଳ ଦେଖାଉଛି, ରିକ୍ୱେଷ୍ଟ କରିବି, ହାତ ମୁଠା କରିବେ ଟିକେ ପ୍ଲିଜ୍। ବହୁତ ରିସ୍କ ଅଛି ଖେଳଟି, ହାତ ମୁଠା କରିବେନି। ଆପଣ ବସନ୍ତୁ ଆଜ୍ଞା। ସାନ ଭାଇ, ଜୋତାଟା ଖୋଲିଦିଅ, ଜୋତା ଖୋଲିଦିଅ। ଏଇଠି ପୁରା ସାବଧାନ ପୋଜିସନ। ଓକେ, ରେଡି, ସାବଧାନ। ଟିକେ ସମସ୍ତେ ଜୋରଦାର ତାଳି ଦେବେ। Okay, ready, start.
ଫ୍ୟାନ୍ ମାରିଦିଅ, ଗରମ ହେଲାଣି।
ହ୍ୟାଲୋ ବାବା, ତୁମ ନାଁଟା କ'ଣ?
ଦିଲୀପ କୁମାର ସାହୁ।
ଦିଲୀପ କୁମାର ସାହୁ। ଏଠି କ'ଣ କରୁଥିଲ? ଠିଆ ହେଇଥିଲ? କୋଉଠି ଠିଆ ହେଇଥିଲ ଆଜ୍ଞା?
ଏଇଠି ଠିଆ ହେଇଥିଲି।
କହିଲା ଆମ ଦିଲୀପ ଭାଇ ଠିଆ ହେଇଥିଲେ। କଣ ନାଚ କରୁଛନ୍ତି? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲଉନି ତ? ଆଗକୁ କହନ୍ତି ମେସମେରିଜମ, ପିଲାମାନେ ଏମିତି ଚୋରି ହୁଅନ୍ତି, ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ। ଯାହା ରିଆକ୍ସନ ମିନିମମ୍ 2 ଘଣ୍ଟା ରହେ। 2 ଘଣ୍ଟା ଭିତରେ ବୋଲେ ପିଲା ବହୁତ ଦୂର ଚାଲିଯାଏ। ଆମେ ଖୋଜି ଖୋଜି ପାଉନୁ, ଯାହା ନାଁ ହେଉଛି ମେସମେରିଜମ। ଆଚ୍ଛା, ଦେଖିବା ପରବର୍ତ୍ତୀ ଖେଳ। ମୁଁ ଗୋଟେ ବଲ୍ ନେଇ ଆସିଛି। ସେ ବଲ୍ଟା ତମକୁ ଦେଖିବି, ଦେବି, ତମେ ଖାଇବ ସେ ବଲ୍ଟା। ଓକେ? ଏଇଟା ଖାଇପାରିବ? ତଥାପି ପାଟି ଖୋଲ, ଚେଷ୍ଟା କରିବା ପଶୁଛି ନାଇଁ। ଏ ପଶିବନି ଆଜ୍ଞା, ବହୁତ ବଡ଼ ବଲ୍ଟେ ଏଇଟା। ତମ ପେଟକୁ ଗଲେ ତମେ ଜାଣିପାରିବ, ମତେ କହିବ ଗଲା କି ନାହିଁ। ଏ ଗଲେ ପେଟରେ ଗଡ଼ିବ। ହେଲା? ଏବେ ଲକ୍ଷ୍ୟ କର ସାର୍, ଏ ବକ୍ସରେ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ, ଖାଲି ବକ୍ସଟେ। ଏଇଟାକୁ ଧର ମୁଣ୍ଡ ଉପରେ, ଦୁଇ ହାତରେ ଧର, ଛାଡ଼ିବନି। ବଲ୍ଟା ରଖିଦେଲେ ବକ୍ସ ଭିତରେ। ଟିକେ ଲକ୍ଷ୍ୟ କରିବେ। ବର୍ତ୍ତମାନ ସେ ବଲ୍ଟା ତମ ପେଟକୁ ଗଲେ ତମେ ଜାଣିବ, ମତେ କହିବ ଗଲା କି ନାହିଁ। ଆବାଜ ହବ। ଓକେ? ଗଲେ କହିବ। ଗଲା? ଯାଇନି? ଯାଇନି? ହଁ, ଗଲେ କିନ୍ତୁ ଗଡ଼ିବ, ମତେ କହିବ। ଟିକେ ସମସ୍ତେ ଚାଲେ। କଣ ହେଲା?
ଗଲା।
କୋଉ ପଟେ ଜଣା ପଡୁଛି? ଏଇପଟେ। ଗୋଟା ବାହାର ପଟେ ବଲ୍ ଗଲାଣି। ଆଚ୍ଛା, ବଲ୍ଟା ଯାଇଛି କି ଆମେ ଚେକ୍ କରିବୁ ବର୍ତ୍ତମାନ। ଖାଲି ଅଛି ଆଜ୍ଞା, ଏଇଟା ବି ଖାଲି ଅଛି, କିଛି ନାହିଁ। ଆଚ୍ଛା, ବଲ୍ଟା ବର୍ତ୍ତମାନ କୋଉ ପଟେ ଜଣା ପଡୁଛି? କୋଉ ପଟେ? ଏଇପଟେ। ହାତ ଏମିତି କର, ଛାଡ଼ିବନି। ଲକ୍ଷ୍ୟ କରନ୍ତୁ, ଯୋଉ ବଲ୍ଟା ପେଟ ଭିତରେ ଅଛି ସେ ବଲ୍ ବକ୍ସରେ ଅଛି କି? ସମ୍ପୂର୍ଣ୍ଣ ଖାଲି। ଲକ୍ଷ୍ୟ ରଖନ୍ତୁ। Ready, start. ଆଚ୍ଛା, ତମେ କଣ ଖାଇବାକୁ ବେଶୀ ଭଲ ପାଅ?
ରସଗୋଲା।
ରସଗୋଲା ମିଠା କେତେଟା ଖାଇପାରିବ? ହଁ, ଠିକ ଅଛି। ଦେଖିବା ଭାଇ କେତେଟା ଖାଇପାରୁଛନ୍ତି। ଏଠି ଛିଡ଼ା ହବ। Ready, start.
କହିବ, ଛାଡ଼ିବନି, ଏମିତି ଧରିଥିବ। Ready, start. ତାଳି ଲାଗିଲା? ଜୋର ଲାଗୁଛି? ଆଉ ଟିକେ ତାଳି ହେଇଯାଉ। ସମୟର ବହୁତ ଅଭାବ, ଲାଷ୍ଟ ଖେଳ, କାହିଁକିନା ଆମର ବହୁତ ପ୍ରୋଗ୍ରାମ ରହିଛି। ଆପଣମାନଙ୍କୁ ଆସନ୍ତାକାଲି ଆଉ ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରିବି। ଲାଷ୍ଟ ଖେଳ ଟିକେ।